ବଲାଙ୍ଗୀର ଜିଲ୍ଲାର ସବୁଠୁ ବଡ଼ ଖବର, ଆଜି ଅପରାହ୍ନରେ 24 ଜଣ ମହିଳାଙ୍କୁ ବନ୍ଧ୍ୟାକରଣ ଅସ୍ତ୍ରୋପଚାର ପାଇଁ ଅଣାଯାଇଥିଲା। ସେ ଭିତରୁ 21 ଜଣ ମହିଳାଙ୍କ ଅସ୍ତ୍ରୋପଚାର ସରିବା ପରେ 22 ନମ୍ବରରେ ସଇଁତଳା ବ୍ଲକ ଡୁକର ଚାଞ୍ଚର ଗ୍ରାମର ଅନିତା ତାଣ୍ଡିଙ୍କ ପାଳି ଆସିଥିଲା। ଅସ୍ତ୍ରୋପଚାର ସମୟରେ ସାମାନ୍ୟ ଟିକିଏ ବ୍ଲେଡ୍ ଅନ୍ତଃନଳୀରେ ବାଜି ଯାଇଥିଲା। ସେ ସ୍ଥାନକୁ ଚିକିତ୍ସା କରି ଅସ୍ତ୍ରୋପଚାର ସଫଳ ହୋଇଥିଲା। ତାପରେ ଅନିତାଙ୍କ ମା ଭୟଭୀତ ହୋଇପଡ଼ିଥିଲେ। କିଛି ସମୟ ପାଇଁ ହସ୍ପିଟାଲରେ ଉତ୍ତେଜନା ପ୍ରକାଶ ପାଇଥିଲା। ଡାକ୍ତର ଓମକାର ହୋତା ରୋଗୀ ସମ୍ପର୍କୀୟଙ୍କୁ ବୁଝାସୁଝା କରିବା ପରେ ସ୍ଥିତି ନିୟନ୍ତ୍ରଣ ହୋଇଥିଲା। ଏହାପରେ ନିରୀକ୍ଷଣ ପାଇଁ ଟିଟିଲାଗଡ଼ ମାତୃ ହସ୍ପିଟାଲରୁ ବଲାଙ୍ଗୀର ଭୀମଭୋଇ ମେଡିକାଲକୁ ସ୍ଥାନାନ୍ତର କରାଯାଇଥିଲା। ତେବେ ଖବର ପାଇ SDMO PK Nayak ସେହି ସ୍ଥାନକୁ ଆସି ଡାକ୍ତରଙ୍କ ସହ କଥା ହେବା ପରେ ଅନିତାଙ୍କ ସ୍ୱାସ୍ଥ୍ୟାବସ୍ଥା ଠିକ୍ ଥିବା କହି ସାମାନ୍ୟ ଟିକେ ବାଜିଥିବା କହିଥିଲେ।
ରମଣୀ ଶାଗ।
କେନ୍ ଗାଁ?
ଜାମପଦ।
କାଣା ହେଇଛି ଘଟଣା ଆଜି?
ଘଟଣା ଫ୍ୟାମିଲି ଅପରେସନ୍ କରବାର୍ ଲାଗି ମୋର୍ ଝିକେ ଅନା ହେଇଥିଲା। ସେନୁ 10 ବଜେକେ ମୋର୍ ଜୁଆଇଁ ଧରିକରି ଆସିଲା। ମୋର୍ ଝିକେ ଡକ୍ଟର ମାନେ ଛୁଟି କଲେ, ଖାଇଗଲେ। ଖାଇକରି ଆଇଲେ, ମୋର୍ ଝିକେ ଖାଇକରି ଆଇଲେ, 2 ବଜେରୁ ସମେଛନ୍। ସମେଛନ୍, ଏତ୍କି ବେଲ୍ ହେଲାନ ନାଇଁ ବହରାବା। 4 ବାଜିଲା ଯେନ୍ତା ମୋର୍ ଝିକେ ଏତେ ବେଲୁ ସମାଲେ, ନାଇଁ ବହରାବା। ପଛର ପେସେଣ୍ଟ ସମି କରି ବାହାରିଲେ ନ, ଆଗର ପେସେଣ୍ଟ କାଁ ହେଲା ଯେ ନାଇଁ ବାହାରିବା? ଯେତେବେଲକେ ବଏଲାକେ ହେତ୍କେ ମୋର୍ ଝିଅକେ ଯେତେବେଲକେ ପଠାନି, ମୋର୍ ଝିଅକେ ବଏଲେ କି ନାଇଁ, କଇଁଚି ଟିକେ ଖାଇତ ନଲିନେ ବାଜି ଯାଇଛେ। ତାପରେ ହେତ୍କେ ମୁଇଁ ଯେତେବେଲକେ ସମନି, ଆଜ୍ଞା, ଖାଇତ ନଲିନେ ତ ପେସେଣ୍ଟକେ ବାଜି ଯାଇଛେ, ଡବଲ ଅପରେସନ୍ କରୁଛ, ଆରୁ ନିଜେ ତମେ ପେସେଣ୍ଟକେ ଧରିକରି ବଲାଙ୍ଗୀର ନାଇଁ, ଆମେ ଆମ୍ବୁଲାନ୍ସ ଗାଡ଼ି ଡକେଇ ସାରିନୁ ନ, ଆମ୍ବୁଲାନ୍ସ ଗାଡ଼ି ନେଇକରି ଯିବା। ମୁଇଁ ଏତେ ପେସେଣ୍ଟକେ ମରେଇ ଦେମି କେଁ, ଆରୁ ଏତେ ପେସେଣ୍ଟକେ ଛାଡ଼ିଦେମି ଆର୍ ଯିମି କେଁ? ଆଜ୍ଞା, ଗୋଟେ ପେସେଣ୍ଟ ତ ହେତେ ଆଘାତ ହେଇଗଲାନ, ମରିଯିବାର ଲାଗି ହେଇଗଲାନ, ତ ଆରୁ ପେସେଣ୍ଟକେ କାହିଁକି ଅପରେସନ୍ କରାଯାଉଛି? ଆଜି ନାଇଁ ହେଲେ କାଲି ତ ଅପରେସନ୍ କରିପାରବେ, ବନ୍ଦ ତ କରବାର ଅଛି। ଆଜ୍ଞା, ସବୁ ପେସେଣ୍ଟକେ ଦେଖ, ଗୋଟେ ପେସେଣ୍ଟ ମରେ ଦଉ।
କେତେବେଳେ ଭରିଥିଲା ଏଇଟା?
2 ବଜେରୁ ଭରା ହେଇଛେ। ଆଇଛେନ୍ 7 ବାଜି ଗଲାନ, ନାଇଁ ବାହାରିବାର ଛୁଆ। ତ କେତେ ବଜେ ସେ 2 ବଜେରୁ ଘଟଣା, ହେତେ ବେଲୁ ସେ ପେସେଣ୍ଟ ଏତ୍କି ବେଲ ହେଲାନ, କେତେବେଲକେ ଆମ୍ବୁଲାନ୍ସ ଡକାବେ, କେତେବେଲକେ ବଲାଙ୍ଗୀର କଟକ କି ଭୁବନେଶ୍ୱର ନେବେ ମୋର୍ ପେସେଣ୍ଟକେ?
ଯେ ତମେ ଦେଖିଛ ଭିତରେ?
ହୋସ ନେଇ ହେଇଥାନ୍ତା।
ହଁ, ତେବେ?
ଏବେ ମୁଇଁ ନାଇଁ ଯିବା।
ହଁ, କେନ୍ତା ହେଇଥିଲା? ରକ୍ତ ସ୍ରାବ ହଉଥିଲା, କାଣା ହଉଥିଲା?
ହଁ, ପେଟ କାଟଲେ ବୋଲେ କେନ୍ତା ହେବା ଆଜ୍ଞା?
ହଁ, ଯାଉଛି ଖାସି ଦେଲୁ।
ହଁ, ସେ କାଶି ଦେବାରୁ ନାଇଫ୍ ଟିକେ ବାଜିଗଲା। ସାଧାରଣ ଇଞ୍ଜୁରି ହେଇଛି, ସେମିତି କିଛି କଟିଯାଇନି।
ହଁ, ମାନେ କେଉଁ ପରିସ୍ଥିତିରେ କ'ଣ ଟିକେ ଆପଣ?
ପେସେଣ୍ଟ କଣ୍ଡିସନ୍ ଠିକ୍ ଅଛି। ପେସେଣ୍ଟକୁ ଅବଜରଭେସନ୍ ପାଇଁ ଯେହେତୁ ସର୍ଜରୀ ୱାର୍ଡ଼ ଏଠି ସ୍ପେଶାଲି ନାହାନ୍ତି ବୋଲି ଇଏ କରାହେଇଛି, ସେଥିପାଇଁ ସର୍ଜରୀ ପ୍ରଫେସରଙ୍କୁ କନସଲ୍ଟ କରିକି ତାଙ୍କ ପାଖକୁ ପଠାହେଇଛି। ଇଣ୍ଟେଷ୍ଟାଇନଟା ସେଟାକୁ ରିପେୟାର କରିକି ଯେଉଁ ବଲାଙ୍ଗୀର ମେଡ଼ିକାଲ କଲେଜର ପ୍ରଫେସରଙ୍କ ସାଙ୍ଗରେ କନସଲ୍ଟ କରିକି ରିପେୟାର କରାହେଇଛି ଆଉ ପେସେଣ୍ଟ ଷ୍ଟେବୁଲ୍ ଅଛି ଆଉ ପେସେଣ୍ଟକୁ ଅବଜରଭେସନ୍ କରିବା ପାଇଁ ବଲାଙ୍ଗୀରକୁ ପଠାଯାଇଛି।
ଟିଟିଲାଗଡ଼ରୁ ସଞ୍ଜୟ କୁମାର ନାୟକ ରିପୋର୍ଟ, କୋଶଳ ପ୍ରବାହ। ବଲାଙ୍ଗୀର ସହରର ରୁଫଟପ୍ ସ୍କାଇଲାଉଞ୍ଜ କାଫେ, ଏଠି ମିଳୁଛି ଦମଦାର ଟେଷ୍ଟି ଟେଷ୍ଟି ଖାନା, ତାହା ପୁଣି ସୁଲଭ ମୂଲ୍ୟରେ। ତାହେଲେ ଆଉ ଡେରି କାହିଁକି? ଆପଣଙ୍କ ସହରର ବିକ୍ରମ ହାଇଟ୍ସରେ ଥିବା ଏ ରୁଫଟପ୍ ସ୍କାଇଲାଉଞ୍ଜ କାଫେକୁ ଥରେ ଭିଜିଟ୍ କରନ୍ତୁ ଓ ଏହାର ଭରପୁର ମଜା ଉଠାନ୍ତୁ।
ନଳକୂପ ଖନନ ପାଇଁ ପ୍ଲାନ୍ କରୁଛନ୍ତି କି? ଯୋଗାଯୋଗ କରନ୍ତୁ ବାବା ବୋରୱେଲ୍। Mobile number 9938110888, 9439147028।